ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ଗର୍ଭବତୀ ମହିଳା। ପରେ ନିଜ କାନ୍ଧରୁ ଦୋଷ ଛଡ଼ାଇବାକୁ ମୃତ ମହିଳାଙ୍କୁ କଟକ ସ୍ଥାନାନ୍ତର କରିଦେଲେ ଡାକ୍ତର। ମୃତ ମହିଳା ଜାଣି ଆମ୍ବୁଲାନ୍ସରୁ ଫେରାଇଲେ 108 କର୍ମଚାରୀ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗ ନାଁରେ ଏପରି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ବିଜୟ କୁମାର ମୁଖୀ।
ଆମ ସ୍ତ୍ରୀ ନା?
ନିହା ମୁଖୀ।
କଣ ହେଇଥିଲା, କଣ ହେଇଥିଲା?
ଡେଲିଭରି ଆସିଛି।
କଣ ହେଲା କଣ?
ସିଏ କାଲି ନେଇକି ଆଇଲେ, ଅପରେସନ କଲେ, ସବୁ କଲେ, କହିଲେ ହଁ ସବୁ ଠିକ ଠାକ। ଦେଖିଲା ବେଳକୁ ଏଇ ରାତି ପାଇଲା ବେଳକୁ କହିଲେ ବ୍ଲଡ ଦରକାର। ଫେର ନେଇ ଆସିକି ଆମେ ବ୍ଲଡ ନେଇକି ଆଣିଦେଲା ବେଳକୁ ତାଙ୍କର ଏଇଠି ଖେଞ୍ଚୁଥିଲେ, ତାଙ୍କର ବ୍ଲଡ ପିଚିକାରି ମାରିକି ବାହାରୁଥିଲା। ଏଇଠି ବି ପାଖରେ କେହି ଥିବେ ଯଦି।
ଆଜ୍ଞା।
କେହି ନାହାନ୍ତି ସେ ବାହାରିବାର ସେଇ ଯେ ସେଇ ପାଖ।
ଝିଅ ଅଛି ନାକି ସକାଳୁ ପୁରା।
ଅଭିଯୋଗ କଣ କରୁଛନ୍ତି?
ହଁ, ଡକ୍ଟର ସିଏ ଯୋଉ ମୁଁ ଡକ୍ଟରକୁ ତାକୁ କୋରମ ଗଭର୍ଣ୍ଣମେଣ୍ଟ ତରଫରୁ ମୋର ଦରକାର, ତାକୁ କୋରମ ଦରକାର। ଲୋକ ତ ପାଇମୁ।
ଆପଣ ଚାହୁଁଛନ୍ତି କଣ?
ନ୍ୟାୟ ଦରକାର।
କଣ ହେଇଥିଲା?
କଣ ହେଇଥିଲା?
ଡେଲିଭରି ସିଜରିଂ ହେଇଥିଲା, ସିଜରିଂ।
କଣ ହେଲା କଣ?
ସବୁ ଠିକ ଥିଲା, ସବୁ ଠିକ ଥିଲା। ସେ ତାଙ୍କର ଆସିକି କହିଲେ ହଁ, ଡକ୍ଟର କହିଲେ ନେଇଯିବ, କଟକ ନେଇଯିବ, ଆମେ ବ୍ଲଡ ଦେଇ ଦଉଛୁ। ମୁଁ କହିଲି ସାର୍ ଦେଉନାହାନ୍ତି, ସେଲାଇନ୍ ଗୋଟେ ଦଉନାହାନ୍ତି ନା, ସେଇ 108କୁ ଯାଅ, ସେଇଠି ସବୁ ଦେଇଦେବେ। ଆଉ ଯୋଉ 108 ଯିଏ ନୂଆ ନାହାନ୍ତି, ସିଏ ତାଙ୍କର ଦେଲେ, କହିଲେ ନାହାନ୍ତି ତ କାହିଁ ଜଣା ପଡୁନା। ସିଏ ଗୋଟେ କଣ ଟେଷ୍ଟ କରିବା କଥା, ଇଏ ନାହିଁ ଆଉ।
ତେବେ ଚିକିତ୍ସା ଅବହେଳାରୁ ମେଡିକାଲରେ ମହିଳାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ କଟକ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅମୁରିଆ ଗାଁର ବିଜୟ କୁମାର ମୁଖୀ ନିଜ ଗର୍ଭବତୀ ସ୍ତ୍ରୀ ନିହା ମୁଖୀଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ରାତିରେ ମେଡିକାଲରେ ଅପରେସନ ପରେ ଏକ ସନ୍ତାନ ଜନ୍ମ ହୋଇଥିଲେ। ମାତ୍ର ପରେ ଭୋର ସମୟରେ ନିହା ପେଟରେ ଅଧିକ ଯନ୍ତ୍ରଣା ଅନୁଭବ କରୁଥିଲେ ମଧ୍ୟ ଚିକିତ୍ସା ଅବହେଳା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ଗୁରୁତର ନିହାଙ୍କୁ ତରବରିଆ ଭାବେ କଟକ ସ୍ଥାନାନ୍ତର କରିଥିଲେ ଡାକ୍ତର। ଆମ୍ବୁଲାନ୍ସରେ ଆଣି ମହିଳାଙ୍କୁ ଭର୍ତ୍ତି କରିବା ପରେ ସେ ମୃତ୍ୟୁବରଣ କରିସାରିଥିବା କହି ଆମ୍ବୁଲାନ୍ସରୁ ଓହ୍ଲାଇ ଦେଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ତେବେ ଚିକିତ୍ସିତ ବେଡ୍ରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ନିଜ ଦୋଷ ଲୁଚାଇବାକୁ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି ପାଖ ବେଡ୍ରେ ଥିବା ଅନ୍ୟ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଅଧିକ ଗୁରୁତର ଥିବା ମହିଳାଙ୍କୁ ଚିକିତ୍ସା ନ କରି କଟକ ସ୍ଥାନାନ୍ତର କରିବା ଆଇନ ବିରୁଦ୍ଧ। ଏ ଦିଗରେ ଡାକ୍ତରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।